କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସର ଲାଠି ଚାର୍ଜ। ଦରଘା ବଜାର ସ୍ଥିତ ହାତୀ ପୋଖରୀ ନିକଟରେ ମାଙ୍କ ମେଲାଣି ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ନାରାବାଜିକୁ ନେଇ ଏହି ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଏଥିରେ 8 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମାଙ୍କ ମେଲାଣି ଶୋଭାଯାତ୍ରା ସମୟରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ମାଡ଼ ଏବଂ କାଚ ବୋତଲ ମାଡ଼ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଗଣ୍ଡଗୋଳ ଉଗ୍ରରୂପ ନେବାରୁ 5 ଘଣ୍ଟା ଧରି ମେଢ଼ ଭସାଣ ଶୋଭାଯାତ୍ରା ବନ୍ଦ ହୋଇ ରହିଥିଲା। ଶେଷରେ ଉଭୟ ପକ୍ଷକୁ ବୁଝାସୁଝା ପରେ ଭୋରୁ ଭୋରୁ ମେଢ଼ ଶୋଭାଯାତ୍ରା ସ୍ୱାଭାବିକ ହୋଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା, 4ରୁ 5 ଘଣ୍ଟା ବନ୍ଦ ରହିଥିଲା, ଯଦି ଦେଖିବା ବିସର୍ଜନୀ ଯେଉଁ ପ୍ରକ୍ରିୟା, ଶୋଭାଯାତ୍ରାକୁ ବନ୍ଦ ରଖାଯାଇଥିଲା। ଏବେ ଗୋଟେ ପରେ ଗୋଟେ ମେଢ଼ ଆଗକୁ ବଢୁଛି ଏବଂ ଆମେ ଯାହା ପ୍ରତିନିଧି ଆମର ବିଭୁଙ୍କ ଠାରୁ ଖବର ନେଉଥିଲୁ, ଏବେ ସ୍ୱାଭାବିକ ସବୁକିଛି ଚାଲିଛି, କିନ୍ତୁ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି ଗୋଷ୍ଠୀ ସଂଘର୍ଷରେ, ଗୁରୁତର ମଧ୍ୟ ଜଣେ ଅଛନ୍ତି। ଅପଡେଟ୍ କ'ଣ ରହୁଛି ୟାକୁ ନେଇ, କାହିଁକି ଏମିତି ଘଟିଲା?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଶୋଭାଯାତ୍ରା ଚାଲିଥିଲା ଏବଂ ଇଏ ଶତାଧିକ ମେଢ ଗୋଟିଏ ରାସ୍ତାରେ ଯାଉଛି ଏବଂ ନାରାବାଜି, ଗୋଟେ ଗୀତ ବାଜିବାକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ଦେଖାଯାଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ପରିସ୍ଥିତି ଏଭଳି ହେଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡିଥିଲା। ଏବଂ ବଡ କଥା ହଉଛି, ଏଥିରେ ଡିସିପି ମଧ୍ୟ ଆହତ ହେଇଛନ୍ତି। କଟକ ଡିସିପି ଯିଏ ଋଷିକେଶ ଖିଲାରୀ ଅଛନ୍ତି, ସେ ନିଜେ ଆହତ ହେଇଛନ୍ତି, ସାମାନ୍ୟ ଯଦିଓ ସେ ଆହତ ହେଇଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ଯୋଉ ଆହତ ମାନେ ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ଜଣେ ଗୁରୁତର ଥିବା କଥା କୁହାଯାଉଛି, ତାଙ୍କର ମଧ୍ୟ ଏସସିବିରେ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ଏବଂ ଯାହା ଯୋଉ ଗଣ୍ଡଗୋଳ ଘଟିଥିଲା, ସେ ଗଣ୍ଡଗୋଳରେ ବର୍ତ୍ତମାନ ଆଉ କୌଣସି ପ୍ରଭାବ ନାହିଁ। ଶାନ୍ତି ଶୃଙ୍ଖଳାର ସହ ମେଢ ଶୋଭାଯାତ୍ରା ଆରମ୍ଭ ହେଇଛି, ଭସାଣି ଶୋଭାଯାତ୍ରା ଚାଲିଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ପ୍ରଶାସନର, ପୋଲିସ କମିଶନରେଟର ଯୋଉ ଲକ୍ଷ୍ୟ ରହିଥିଲା ଯେ ସକାଳ ସୁଦ୍ଧା ସବୁ ମେଢ ଭସାଣ କରିଦବା, ବର୍ତ୍ତମାନ ପର୍ଯ୍ୟନ୍ତ 50ଟି ମେଢ ବିସର୍ଜିତ ହେଇଛନ୍ତି, ଆହୁରି ମେଢ ବାକି ଅଛନ୍ତି। ପ୍ରାୟ 120 ମେଢ ଏ ସମୟ ଭିତରେ ଭସାଣିରେ ଶୋଭାଯାତ୍ରାରେ ସାମିଲ ହେଇକି ଦେବୀଗଡାରେ ବିସର୍ଜିତ ହେଇଯିବା କଥା। କିନ୍ତୁ କାଲି ଏଭଳି ରାତି ପ୍ରାୟ 1:30 ବେଳେ ଏଇ ଗଣ୍ଡଗୋଳ ଘଟିଲା। ଯେତେବେଳେ ଏଇ ଗଣ୍ଡଗୋଳ ଦୁଇ ଗୋଷ୍ଠୀ ଭିତରେ ଏଇ ଗଣ୍ଡଗୋଳ ଘଟିଲା, ତାପରେ ମାନେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଗଲା, ଉଗ୍ର ରୂପ ହେଲା ଏବଂ ଯୋଉ ଯୁବକ ମାନେ ଥିଲେ ସେମାନଙ୍କୁ ବୁଝାସୁଝା କରିଥିଲା କମିଶନରେଟ ପୋଲିସ ଏବଂ ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଲା, ବାଧ୍ୟ ହେଇକି ଲାଠିଚାର୍ଜ ମଧ୍ୟ ହେଇଥିଲା। କିଛି ମେଢ ପଛକୁ ମଧ୍ୟ ଫେରିଥିଲେ ଏବଂ ଯୋଉ ମେଢ ପଛକୁ ଫେରିଥିଲେ, ପୋଲିସ ବର୍ତ୍ତମାନ ବୁଝାସୁଝା କରି ତାଙ୍କୁ ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ମୁଖ୍ୟ ରାସ୍ତାରେ ଯାଇକି ବିସର୍ଜିତ କରିବା ପାଇଁ କହୁଛି। ତେଣୁ ଯୋଉ ପରିସ୍ଥିତି ହେଇଥିଲା, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ, କମିଶନରେଟ ପୋଲିସର ନିୟନ୍ତ୍ରଣରେ ରହିଛି ପରିସ୍ଥିତି ଏବଂ ବର୍ତ୍ତମାନ ଆଉ କୌଣସି ପରିସ୍ଥିତି ନାହିଁ ସେଭଳି ଯାହା ଦରଗା ବଜାର ହାତୀ ପୋଖରୀ ଛକରେ ଏଇ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ମେଢ ଶୋଭାଯାତ୍ରା ଚାଲିଛି। ଆମେ ଆଶା କରିବା, ଯଦିଓ ବି କମିଶନରେଟ ପୋଲିସର ଯୋଉ ଭାଇମାନେ, ଯୋଉ ଅଧିକାରୀମାନେ ଥିଲେ, ସେମାନଙ୍କୁ ଅଧିକ କଷ୍ଟ ହବ। ବର୍ତ୍ତମାନ ସକାଳୁ ପୁଣି ଆହୁରି 4-5 ଘଣ୍ଟା ସମୟ ଲାଗିବ ଏ ଶୋଭାଯାତ୍ରାରେ ସାମିଲ କରିକି ସମସ୍ତ ମେଢକୁ ବିସର୍ଜିତ କରିବା ପାଇଁ। ଇଏ ହଉଛି କଟକ, ହଉଛି ଭାଇଚାରାର ସହର। ଭାଇଚାରା ଭିତରେ ସମସ୍ତେ କାମ କରିଥାନ୍ତି, ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ କୌଣସି ନା କୌଣସି କାରଣରୁ ଯେତେବେଳେ ଶତାଧିକ ମେଢ ଗୋଟିଏ ରାସ୍ତାରେ ଯିବେ, ଗୋଟିଏ ଯିବେ, କୋଉଠି କଣ କାଁ ଭାଁ ଗଣ୍ଡଗୋଳ ଘଟିଥାଏ ଏବଂ ଇଏ ଯୋଉ ଗଣ୍ଡଗୋଳ ଘଟିଛି, ଏଥିରେ କୌଣସି ପ୍ରକାର ଆଉ ପ୍ରଭାବ ରହିବନି କଟକ ସହରରେ ବୋଲି ଆମେ ଆଶା କରିବା ଏବଂ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ମେଢ ବିସର୍ଜିତ ହେଇଯିବେ। ମଧୁସ୍ମିତା।
ବିଲକୁଲ, ଭାଇଚାରାର ସହର କଟକ ସହର ଏବଂ ଏଠାରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଯାହା ଆଶା କରିବା ଆମେ ନିହାତି ଭାବରେ ଏବଂ ଯାହା ଚାଲିଛି ମଧ୍ୟ ଆମେ ସକାଳୁ ସକାଳୁ ଦେଖିବାକୁ ପାଇଲୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ଗୋଷ୍ଠୀ ସଂଘର୍ଷ ହେଲା, ଲାଠି ଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ ଏବଂ ପୋଲିସ ବୁଝାସୁଝା କରିବା ପରେ ଏସବୁ କିଛି ଶାନ୍ତ ପଡ଼ିଥିଲା। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।